ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଟିମ୍ ସହିତ ଅଛୁ ଆମର ଚୌଦ୍ୱାରର, କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ ମିଲ୍, ଯେଉଁଟା ଆମର ଥିଲା ଇତିହାସର ମୁଖ୍ୟ ଥିଲା। ଆମେ ଛୋଟବେଳେ ବହିରେ ପଢ଼ୁଥିଲୁ ଲୁଗାକଳ, ଯେଉଁଟା ଏସିଆ ମହାଦେଶରେ ଗୋଟେ ଆୱାର୍ଡ଼ ପାଇଥିଲା, ଆୱାର୍ଡ଼ ପାଇ ଏସିଆର ମୁଖ୍ୟ ଧାର ସାଜିଥିଲା ଏଇ ଓଟିଏମ୍। କିନ୍ତୁ ଆଜି ଦେଖନ୍ତୁ, 20 ବର୍ଷ ହେଲା ଓଟିଏମ୍ ଆଜି ବନ୍ଦ ହୋଇ ପଡ଼ିଛି। ଆଉ ମୁଁ ବର୍ତ୍ତମାନ ଆମର କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ ଆମର ଓଟିଏମ୍ର ଯେଉଁ ଭିତ୍ତି କି ପ୍ରକାର ଅବସ୍ଥା ବର୍ତ୍ତମାନ ଓଟିଏମ୍ର 20 ବର୍ଷ ପରେ ରହିଛି, ଅବସ୍ଥା ଖରାପ ରହିଛି। ଦୀର୍ଘ 20 ବର୍ଷ ହେଲା ଓଟିଏମ୍ ବନ୍ଦ, ଭାଙ୍ଗିଗଲାଣି ଘର ନା ଭାଙ୍ଗି ଭୁଷୁଡ଼ି ଗଲାଣି, କିଛି ମେସିନାରୀ ନାହିଁ, କିଛି ନାହିଁ। ବର୍ତ୍ତମାନ କି ଅବସ୍ଥା ହୋଇପଡ଼ିଛି ଓଟିଏମ୍। ଏହି ପ୍ରକାର ବର୍ତ୍ତମାନ ଦୀର୍ଘ 20 ବର୍ଷ ହେଲା ଓଟିଏମ୍ ବନ୍ଦ ହେଲା। ଓଟିଏମ୍ ବନ୍ଦ ହେବା ପରେ ଏହାର ଶ୍ରମିକ ଯେଉଁ ଥିଲେ, ବର୍ତ୍ତମାନ 2000 ଶ୍ରମିକ ଏହାକୁ ପ୍ରତ୍ୟକ୍ଷ ଭାବରେ ଥିଲେ, ପରୋକ୍ଷ ଭାବରେ ଏହା ଉପରେ ପ୍ରାୟ 10,000 ଶ୍ରମିକ ନିର୍ଭର କରୁଥିଲେ। ସେମାନଙ୍କର ଅବସ୍ଥା କ'ଣ, 20 ବର୍ଷ କେମିତି ଅଛନ୍ତି, ସେମାନଙ୍କର ବକେୟା ପାଇନାହାନ୍ତି। ସରକାର ବାରମ୍ବାର କହୁଛନ୍ତି କି ଆମେ ଅଲଗା ସଂସ୍ଥା କରିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତା'ର ପ୍ରତିକାର ହେଇପାରୁନାହିଁ। ଲୋକ ଅଲରେଡ଼ି ଖାଇବାକୁ ନ ପାଇ ଭୋକ ବିକଳରେ ଦରମା ପାଉନାହାନ୍ତି, ଭୋକ ବିକଳରେ ମରିଗଲେଣି। 570 ଲୋକ ମରିଗଲେଣି, ଆତ୍ମହତ୍ୟା କରିସାରିଲେଣି। ମାନେ କିଛି ବାଟ ନ ପାଇ, ଉପାୟ ନ ପାଇ ଆତ୍ମହତ୍ୟା କଲେଣି। ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ଲୋକ ଶ୍ରମିକ ଆତ୍ମହତ୍ୟା କଲେଣି। ଗୋଟେ ଆଶା ଅଛି, ପୁଣି ଓଟିଏମ୍ ଚାଲିବ, ଆମର ଚୌଦ୍ୱାରେ ପୁଣି ସୁନାର ସଂସାର ଗଢ଼ିବ, ପୁଣି ଚୌଦ୍ୱାର ଗଢ଼ି ଉଠିବ ଗୋଟେ ବଡ଼ ଶିଳ୍ପ ସଂସ୍ଥାନ। କିନ୍ତୁ ଗୋଟେ ପରେ ଗୋଟେ ଯେତେ ଆଶା ଆକାଂକ୍ଷା ସବୁ ମାଟି ମିଶି ମିଶି ଯାଉଛି। ତେବେ ଶେଷରେ ସରକାର ଘୋଷଣା କରିଛନ୍ତି କି ଏଠି ଗୋଟେ ବୟନ ଶିଳ୍ପ ପାର୍କ ଗୋଟେ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି। ତେବେ ଏଇ କିଛି ଦିନ ତଳେ କ୍ୟାବିନେଟ୍ ବସି ଏଇଟା ନିଷ୍ପତ୍ତି କରାଯାଇଛି କି ଚୌଦ୍ୱାରେ ପାର୍କ ନ କରାଯାଇ ସେଇଟା ଧାମରାକୁ ଚାଲିଗଲା। ତେବେ ଚୌଦ୍ୱାରର ଭାଗ୍ୟ ହେବ କ'ଣ? ଆମେ ଏ ନେଇ ତ ବର୍ତ୍ତମାନ ଓଟିଏମ୍ ପାଖରେ ଅଛନ୍ତି, ଆମ ପାଖରେ ବର୍ତ୍ତମାନ ଅଛନ୍ତି କିଛି ବଡ଼ ଭାଇ, ଚୌଦ୍ୱାର ଭାଇ, ଯେଉଁମାନେ ଆଜି ଏମାନେ ଏକତ୍ରିତ ହୋଇ ପ୍ରତିବାଦ ଗୋଟେ କରୁଛନ୍ତି ସାମାଜିକ ଦୂରତ୍ୱ ରଖି, ଯେହେତୁ କରୋନା ଚାଲିଛି, କରୋନାକୁ ନେଇ ପ୍ରତିବାଦ ଗୋଟେ କରୁଛନ୍ତି। ଆମେ ପଚାରିବା, ବର୍ତ୍ତମାନ ଆମ ପାଖରେ ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କୁ ଟିକେ ପଚାରିବୁ ଯିବା କ'ଣ ଓଟିଏମ୍ର ବିଷୟରେ, କ'ଣ ଏ ଘଟଣା ଘଟିଛି ଆଉ କ'ଣ ପାଇଁ ଆଜି ଆନ୍ଦୋଳନ କରୁଛନ୍ତି। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ହରିହର ବେଉରା, ପୂର୍ବତନ ଶ୍ରମିକ।
କ'ଣ ହେଇଛି ଆଜି ଆପଣ ଓଟିଏମ୍ ପାଇଁ ଯେଉଁ ପ୍ରତିବାଦ ସଭା କରୁଛନ୍ତି କରୋନା ସମୟରେ, କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆମେ ପ୍ରତିବାଦ ସଭା କରିବାର କାରଣ ହେଲା, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ରତିବାଦ ସଭା କରୁଛୁ ଏବଂ ବହୁତ ଦିନ ଧରି, ଦୀର୍ଘ 20 ବର୍ଷ ଧରି ଏଠି ଓଟିଏମ୍ ତ ଚାଲିପାରିନି, ଓଟିଏମ୍ ବଦଳରେ ଟେକ୍ସଟାଇଲ୍ ପାର୍କ ହେବ ବୋଲି ସରକାର ଚିନ୍ତା କରିଥିଲେ ଏବଂ ବାରମ୍ବାର ବିଭିନ୍ନ ନିର୍ବାଚନରେ ଆସି ଡିକ୍ଲେୟାର କରନ୍ତି ଯେ ଏଠି ଓଟିଏମ୍ ତ ଚାଲିପାରିନି, ଓଟିଏମ୍ ବଦଳରେ ଟେକ୍ସଟାଇଲ୍ ପାର୍କ ହେବ। ମୁଁ ଥରେ ନୁହଁ, 5 ଥର, ଏବଂ ଯିଏ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ, ମୁଖ୍ୟମନ୍ତ୍ରୀ ଏବଂ ଆମର ଯିଏ ସାଂସଦ, ସମସ୍ତେ ଲଗାତାର ଭାବେ ମାନେ 4 ଥର ନିର୍ବାଚନରେ ଏସବୁ ଡିକ୍ଲେୟାର କରି ଯାଇଛନ୍ତି। ଏବଂ ସାରା ଭାରତ ବର୍ଷରେ 57ଟି ଟେକ୍ସଟାଇଲ୍ ପାର୍କ ମାନେ 2017 ମସିହାରେ ଚାଲିଗଲା, ତା ଓଟିଏମ୍ ସେଥିରୁ ବଞ୍ଚିତ ରହିଲା। ତାପରେ ଏବେ ଦୀର୍ଘ 3, 4, 5 ଦିନ ପୂର୍ବରୁ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି କଲା ଯେ ଗୋଟେ ଟେକ୍ସଟାଇଲ୍ ପାର୍କ ହେଉଛି। ଯେ ଟେକ୍ସଟାଇଲ୍ ପାର୍କ ଯେଉଁ ନିଷ୍ପତ୍ତି କଲେ, ସେ ଟେକ୍ସଟାଇଲ୍ ପାର୍କଟା ଧାମରା, ବାଲେଶ୍ୱର ଧାମରାକୁ ସ୍ଥାନାନ୍ତରିତ କରିଛନ୍ତି। ସେଥିପାଇଁ ଆମେ ଶାନ୍ତି ଶୃଙ୍ଖଳା ସହିତ ଏବଂ କରୋନା ଯେହେତୁ ଅଛି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏ ଆନ୍ଦୋଳନଟି କରିଛୁ। ଏ ଆନ୍ଦୋଳନ ଯଦି ସରକାର ମାନେ ସରକାରଙ୍କ ନିଦ ନ ଭାଙ୍ଗେ, ତାହେଲେ ବାଧ୍ୟ ହୋଇକିରି ଆମେ ଆଗାମୀ ଦିନରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ଆମେ NHIକି ମାନେ ପ୍ରତିରୋଧ କରି ବନ୍ଦ କରିବୁ ଏବଂ ରେଲୱେକି ବନ୍ଦ କରିବୁ ଏବଂ ଚାରିଆଡ଼େ ଆମେ ମାନେ ହରତାଳ କରିବୁ।
ଆପଣମାନେ ଦେଖୁଥିଲେ, ଆମର ଜଣେ ବଡ଼ ଭାଇ ଥିଲେ, ଏଇ ଯେଉଁ ପ୍ରତିବାଦ ସଭା ଆଜି କରୋନାରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ଯେଉଁ ପ୍ରତିବାଦ ସଭା କରୁଛନ୍ତି, ଯେହେତୁ ଧାମରା ପାର୍କକୁ ପଳାଇ ଯାଇଛି ବର୍ତ୍ତମାନ ଧାମରାକୁ, ଚୌଦ୍ୱାର ପାଇଁ କିଛି ନାହିଁ, ଚୌଦ୍ୱାର ପୁଣି ଶ୍ରୀହୀନ ଥିଲା, ପୁଣି ଶ୍ରୀହୀନ ସେହିଭଳି ହେବାକୁ ଯାଉଛି। ତେଣୁ ଏ ବିଷୟରେ ଆମର ଆଉ ଜଣେ ବଡ଼ ଭାଇ ଅଛନ୍ତି ଆମ ପାଖରେ, ତାଙ୍କଠୁ ବୁଝିବା କ'ଣ ଏ ବିଷୟରେ କହିବେ, ଘଟଣା କହୁଛନ୍ତି। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ଶ୍ରୀକାନ୍ତ ପାକଳ, ଚୌଦ୍ୱାର ଶିଳ୍ପ ପୁନରୁଦ୍ଧାର ସଂଗଠନର ସଦସ୍ୟ।
କ'ଣ ହେଇଛି ଆଜି ଆପଣ ଏଇ ଯେଉଁ ପ୍ରତିବାଦ ସଭା କରୁଛନ୍ତି କରୋନା ସମୟରେ, କ'ଣ ହେଇଛି ଅସୁବିଧା ଚୌଦ୍ୱାର ପାଇଁ?
ଦେଖନ୍ତୁ, ଏଠି ଚୌଦ୍ୱାର ଶିଳ୍ପ ଆପଣ ଜାଣିଥିବେ, ଓଟିଏମ୍ ଥିଲା, ସାରା ଭାରତରେ ଏସିଆ ମହାଦେଶରେ ମଧ୍ୟ ଏଇଠୁ କପଡ଼ା ଯାଉଥିଲା ଏବଂ ଏସିଆ ମହାଦେଶରେ ମଧ୍ୟ ନାଁ କରିଥିଲା। ଏବଂ ବିଜୁବାବୁ ପ୍ରଥମେ ଯେତେବେଳେ ଶିଳ୍ପ କଥା ଚିନ୍ତା କଲେ, ସେତେବେଳେ ଚୌଦ୍ୱାର ହିଁ ପ୍ରଥମେ ଆରମ୍ଭ କରିଥିଲେ। ତେଣୁ ପରବର୍ତ୍ତୀ ସମୟରେ ନବୀନ ବାବୁ କ୍ଷମତା ଦଖଲ କଲା ପରେ ଏବଂ ବାତ୍ୟା ହେଲା, ପରବର୍ତ୍ତୀ ସମୟରେ ବନ୍ଦ ତାକୁ କରିଦେଲେ। 2001 ମସିହାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା। ସରକାର ଆକୁ କୌଣସି ପ୍ରକାର ରିଭାଇଭ୍ କଲେନି ଏବଂ କମ୍ପାନୀ କୋର୍ଟକୁ ନେଇଗଲେ। 2005ରୁ ମଧ୍ୟ ଦୀପକ ବାରିକଙ୍କ ନେତୃତ୍ୱରେ ମଧ୍ୟ ଆନ୍ଦୋଳନ ଆରମ୍ଭ ହେଲା ଏବଂ ସେ ଦୀର୍ଘ ଦିନ ଧରି ଆନ୍ଦୋଳନ ମଧ୍ୟ ଚାଲିଛି ଏବଂ ସରକାର ବାରମ୍ବାର ଏଠି ପ୍ରତିଶ୍ରୁତି ଦେଲେ ସେ ଟେକ୍ସଟାଇଲ୍ ପାର୍କ ହେବ। ଟେକ୍ସଟାଇଲ୍ ପାର୍କ କରିବା ବାହାନାରେ ମଧ୍ୟ କ୍ଷମତାସୀନ ହେଲେ ପୌରପାଳିକାରେ ଏବଂ ବିଧାୟକ ଭାବରେ, ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ମଧ୍ୟ ନବୀନ ବାବୁଙ୍କୁ ବିଶ୍ୱାସ କରି ଟେକ୍ସଟାଇଲ୍ ପାର୍କ ହେବ, ତେଣୁ ମଧ୍ୟ ତାଙ୍କ ଦଳକୁ ଭୋଟ ଦେଉଛୁ। କିନ୍ତୁ ନବୀନ ବାବୁ ଚକ୍ରାନ୍ତ କରିକି ଟେକ୍ସଟାଇଲ୍ ପାର୍କ ଯେଉଁ ଚୌଦ୍ୱାର ହେବାର ଥିଲା, ସିଏ ଧାମରାକୁ ବର୍ତ୍ତମାନ ଯାହା କ୍ୟାବିନେଟ୍ ଡିସିସନ୍ ନିଷ୍ପତ୍ତି ନିଆଯାଇଛି, ତେଣୁ ଧାମରାକୁ ଉଠାଇ ନେଇଛନ୍ତି। ତେଣୁ ଚୌଦ୍ୱାରବାସୀ ଯେହେତୁ ସ୍ୱାଭିମାନୀ ଏବଂ ଦୀର୍ଘ ଦିନ ଧରି ପ୍ରତୀକ୍ଷାରତ ଥିଲେ ଯେଠାରେ ଟେକ୍ସଟାଇଲ୍ ପାର୍କ ହେବ, ତେଣୁ ତାଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଧୈର୍ଯ୍ୟର ମଧ୍ୟ ଅନ୍ତ ଘଟିଛି। ସେଥିପାଇଁ ତାରି ପ୍ରତିବାଦରେ ଏବଂ ଆଗାମୀ 3 ମାସ ଭିତରେ ଯଦି ନବୀନ ବାବୁ ଏଠାର ଶିଳ୍ପ ପାଇଁ ଟେକ୍ସଟାଇଲ୍ ପାର୍କ ପାଇଁ ଘୋଷଣା ନ କରନ୍ତି, ତାହେଲେ ଆମେ ଗଣତାନ୍ତ୍ରିକ ଉପାୟରେ ମୁଖ୍ୟ ଶାସନ ସଚିବ ଭେଟିବୁ, ନବୀନ ବାବୁ ଭେଟିବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ ଏବଂ ଅର୍ଥନୈତିକ ଅବରୋଧ ମଧ୍ୟ କରିବୁ।
ଆପଣମାନେ ଦେଖୁଥିଲେ ଚୌଦ୍ୱାର ଭଳି ଜାଗା ବର୍ତ୍ତମାନ ଶୂନ୍ୟ ପଡ଼ିଛି। ସବୁ ପ୍ରକାର ଭିତ୍ତିଭୂମି ଥାଇ ବି ଆଜି ପର୍ଯ୍ୟନ୍ତ ଓଟିଏମ୍ ହେଇପାରିଲାନି। ଓଟିଏମ୍ ପାର୍କ ପାଇଁ ଯେଉଁ ସ୍ୱପ୍ନ ଥିଲା, 2000 ଲୋକ ପୁଣି ନିଯୁକ୍ତି ପାଇଥାନ୍ତେ, ସେ ସ୍ୱପ୍ନ ବି ବର୍ତ୍ତମାନ ତାଙ୍କର ଚାଲିଗଲା। ତାଙ୍କ ପରୋକ୍ଷରେ ବର୍ତ୍ତମାନ ପରୋକ୍ଷରେ ବି ଯେଉଁ 10,000 ଲୋକ କର୍ମନିଯୁକ୍ତି ପାଇଥାନ୍ତେ, ସେ ବି ହେଇପାରିଲାନି। ବର୍ତ୍ତମାନ ସ୍ୱପ୍ନ ସେମାନଙ୍କର ଭାଙ୍ଗି ଯାଇଛି। ତେଣୁ ଏହି ପରିସ୍ଥିତିରେ ଆଜି ଭାଇମାନେ ଯେଉଁ କହିଲେ ପ୍ରତିବାଦ ସଭା କରୁଛନ୍ତି, ଆଗକୁ ଯଦି ତାଙ୍କର ଦାବି ପୂରଣ ନ କରାଯାଏ, ସେମିତି ପ୍ରତିବାଦ ପୁଣି ଚାଲୁ ରହିବ। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।